ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆମେ ଏବେ ଆସିଯାଇଛୁ କଟକ। କଟକରେ ଆଜି ଯାଉଛୁ ଗୋଟେ ନୂଆ ଜାଗାକୁ। ସେ ଜାଗାଟି ହେଉଛି ଓଡ଼ିଶାର ସବୁଠୁ ବଡ଼ ବସଷ୍ଟାଣ୍ଡ ହେବାକୁ ଯାଉଥିବା କଟକରେ। ଆଉ ଆସନ୍ତୁ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏବେ କଟକର ବସଷ୍ଟାଣ୍ଡ ଦେଖିବା କେମିତି କ'ଣ ହେଇଛି। ପୁରା ରେଲୱେ ଷ୍ଟେସନ ଭଳି ହେଇଛି। ଆଉ ଆପଣମାନେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।
ଖରା ହଉଛି ଜୋରସେ, ନା ବାହା ହଉଛି ଗଗା ହଉଛି। ମତେ ଏଇ କଲରଟା ଭଲ ଲାଗୁଛି।
ରାସ୍ତା ପାଇନଥିଲି ଆଉ ଏପଟେ ଗଲି, କିନ୍ତୁ ବାଟ ନଥିଲା। ସେ ଭାଇ ଜଣେ କାମ କରୁଥିଲା, ମୁଁ ତାଙ୍କୁ ପଚାରିଲି, ସେ ରାସ୍ତା କହିଲେ ସେ ଭିତର ପଟେ ଅଛି। ମୁଁ ଏବେ ଯିବି, ଆପଣମାନେ ଦେଖନ୍ତୁ କେମିତି ଅଛି। ଅଛି ବାଟ। ହଁ, ନାଇଁ, ସେଇ କରେ ବାଟ ଅଛି। ହଁ।
ଦେଖନ୍ତୁ, ଇଏ ହେଉଛି କଟକର ସବୁଠୁ ବଡ଼ ବସଷ୍ଟାଣ୍ଡ। ପୁରା ରେଲୱେ ଷ୍ଟେସନ ଭଳି ହେଇଛି। ଦେଖନ୍ତୁ ବାହାର ଆଉ ଭିତରକୁ ତ ଭାଇ ଏବେ ସିକ୍ୟୁରିଟି ଗାର୍ଡ଼ଙ୍କୁ ପଚାରିଲି, ସିଏ ବି ମନା କଲେ। କହିଲେ କି ନାଇଁ, ଭିତରକୁ ଏଣ୍ଟ୍ରି ନାହିଁ, ଯାହା ଫଟୋ ଉଠେଇବା କଥା ଏଇଠି ଉଠ। ଆଉ ମୁଁ ବି ତ ଭିତରକୁ ଯାଇପାରୁନି। ଇଏ ସାମ୍ନାରେ ଦେଖନ୍ତୁ, ଇଏ ପୁରା ରେଲୱେ ଷ୍ଟେସନ ଭଳି ହେଇଛି। କେଉଁ ବସ୍ କେଉଁ ଟାଇମ୍ରେ ଛାଡ଼ିବ, ସେଇଟା ବି କହିବ ଏଠି। ଦେଖନ୍ତୁ ବାହାର, ଏଠି ରାନୀ ପଚାରୁଛନ୍ତି କେମିତି କ'ଣ ଭିତରକୁ ଯିବୁ। କିନ୍ତୁ ଭାଇ ମନା କଲେ, କହିଲେ ନାଇଁ, ଏଠି ସାର୍ ମନା କରିଛନ୍ତି, ଭିତରକୁ ଯାଇହେବନି, ଆପଣମାନେ ଏଇଠି ଯାହା ଫଟୋ ଉଠେଇବା କଥା ଉଠାନ୍ତୁ। ଏଠି ଦେଖନ୍ତୁ, ଭିତରେ ସାଇଡ଼ଟା ପୁରା ଇଏ ହେଇଛି। ଏତିକ ବସ୍ ତ ଏଇଟା ମେନ୍ ଗେଟ୍, ଭିତରକୁ ଏଣ୍ଟ୍ରି ଅଛି ଏଇଟା।
ସ୍କୁଲରେ ସେକରେ ପଳେଇ ଯାଇଛୁ ନା, ସେକରେ ମଶାଣି ଅବାଗିଆ ବାଟରେ ପଶିଯାଇଛି। ଗୋଟା ଭାଇଙ୍କୁ ପଚାରିଲି, ସେ କହିଲେ ଭିତରକୁ ଗଲେ। ଆମେ ଭିତରକୁ ପଶିଯାଇଛୁ, ମଶାଣି ଭିତରେ ପଶିଗଲୁ। ଦେଖନ୍ତୁ, ଆଉ ଭିତରକୁ ସିକ୍ୟୁରିଟି ଗାର୍ଡ଼ ଥିଲେ, ପଚାରିଲୁ, ଭିତରକୁ ଏଣ୍ଟ୍ରି ନାହିଁ କାହାକୁ। ଆମେ ବାହାରେ ରେକର୍ଡ଼ିଂ କଲୁ। ଦେଖନ୍ତୁ ଆପଣମାନେ, ଓଡ଼ିଶାର ସବୁଠୁ ବଡ଼ ବସଷ୍ଟାଣ୍ଡ। ଯିବା ଆମ ଘରେ ସବୁ କ'ଣ ହେଉଛି, କ'ଣ କରୁଛନ୍ତି, ଯିବା ଆମେ ଘରେ ଦେଖ। ହଁ, ଠିଆ। ଗୋଟେ ଆଉଟା କେମିତି? ସେଠି ହେଇଟା ଆଉଟା ଦେଖନ୍ତୁ, କେତେ ସାରା, ବହୁତ ସାରା, ବହୁତ ଜୋରେ ବର୍ଷା ଉଠେଇଛି। ଆଉ ଜାନି ସେଥିରେ କହୁଛନ୍ତି ଫଟୋ ଉଠେଇବା। ହଁ, ପଳେଇ ଯିବା। ହଁ, ଆଉ କରିବୁନୁ ଫଟୋ? ପାଗଳ ଭଳିଆ ଦେଖାଯାଉଛି। ଏବେ ପଳେଇ ଆସିଲୁ ଆଉ ଅଧା ବାଟରେ ଠିଆ ହେଇକି ରିଲ୍ସ କରୁଛି। ରାନୀ ମୋତେ କହୁଛନ୍ତି ହନୁମାନ ଭଳିଆ ଦେଖାଯାଉଛି। କାରଣ ହନୁମାନ ହେଇଛି। ଠିଆ ହେଇଯାଉ ଆଉ ରିଲ୍ସ କରିବା ପାଇଁ। ଆଉ ଏଠି ଦେଖନ୍ତୁ, ଏଇଟା ଜୋବ୍ରାର ଜୋବ୍ରା ଛକ ଏଇଟା। ଆଉ ସେଠି ଠିଆ ହେଇକି ରାନୀ ରିଲ୍ସ କରୁଛନ୍ତି। ଏବେ ଆଉ ମୁଁ ଏବେ ରଖୁଛି, ବର୍ଷା ହେଲାଣି, ଘରକୁ ଯିବୁ ରିଲ୍ସ ସାରି। ଆଉ ଯଦି ଏବେ ଆମେ ଯିବା ଘରେ, ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଜୟ ଜଗନ୍ନାଥ। ଏ ଧନ, ଯୋଉ ରଜା ଝିଅ, ରଜା ଝିଅ, ସେଇଟା କର। ହଁ।
କ୍ୟାମେରା ହଉଛି, ଦେଖ।
ହଁ। ଏଇ ଗୁଡ଼ି ଦେଇ ବାନ୍ଧିଲା ଏଇନା। ହେଇ ଦେଖେ ରାକ୍ଷୀ, ହେଇ ଦେଖେ ରାକ୍ଷୀ, ଦେଖିଲୁ? ତୋ ରାକ୍ଷୀ କାଇଁ? ଆଁ, ତୁ ରାକ୍ଷୀ କାଇଁ? ତୋ ରାକ୍ଷୀ କାଇଁ? ସ୍କୁଲ ଅଙ୍ଗନବାଡ଼ି ଯିବୁ ବା ତୁ? ହଁ, ତୋ ବାପା ମା ଡାକିଲାଣି, ଅଙ୍ଗନବାଡ଼ି ଯିବୁ ଯା। ଆମର ଆମେ ଦେଖିଛୁ କଦଳୀ ପତ୍ର ଥୁଆ ହେଇଛି, ଦେଖିଛୁ? ଆମର ଏଇନା ଆମ ଭୋଜି ହବା, ଲୋକ ଖାଇବେ ଏଇନା, ଆମେ ଭୋଜି ହବ।
ମୁଁ ଖାଇବି।
ତୁ ଆଉ ନଥିବୁ, ଅଙ୍ଗନବାଡ଼ି ପଳେଇ ଯାଇଥିବୁ। ତୋ ମା ମନ। ହଁ, ତୋ ବାପା ମା ଡାକିଲାଣି, ଯା ଅଙ୍ଗନବାଡ଼ି ଯିବୁ, ଯା। ଯା ଯା, ମୁଁ ଥଣ୍ଡା ନେଇକି ଆସେ, ପିଇବି। ଆଉ ତୁ ଯା, ଅଙ୍ଗନବାଡ଼ି ଯିବୁ, ଯା। ମୋତେ ଟିକେ ପାଣି ଦେଲୁ, ଦେ।
ଏବେ ଅଇନା ଖରାପ ହେଇଯିବ।
ହେଇ।
ତାକୁ କାଇଁ ଦେଇଛ ଅଇନା?
କ'ଣ କରୁଛୁ ଏଇନା?
ଅଇନା ଥୋଇ ଦେଇଛି ଭିତରେ।
କ'ଣ?
ମତେ ରସୁଣ ସାଇଜ କରିଦେଲି।
ଯା ଯା, ଅଙ୍ଗନବାଡ଼ି ଯିବୁ, ଯା, ପାଠ ପଢ଼ିବୁ, ଅଙ୍ଗନବାଡ଼ି ଯିବୁ, ଯା। ମୋ ହାତରେ।
କାହିଁକି?
ମାମା ମନା କରୁଛି। କଣ କହିଲା?
କ'ଣ କହିଲା? ଆଇଲୁ ଖାଇବୁ ଜଲେବି, ଆଇଲୁ ଖାଇବୁ, ଆସେ। ଦେ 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 ସେ ଜଲେବି ଏଇଠି।
ଫାଳେ ଅଛି, ଟିକେ ଅଛି।
ଆସେ ଆସେ, ଆସୁନୁ ଖାଇବୁ। ତାକୁ ଦେଲୁ।
ଫ୍ୟାନଟା ବନ୍ଦ କର। ଏଇଠି ଅଛି।
ଏଇଠି ଦେ, ସାଡ଼େ କହ ଏଇଠି ଖାଇବ। ଯୋଉ ଆମର ରାକ୍ଷୀ ବାନ୍ଧିକି ମୋ ହାତରେ ବାନ୍ଧିକି ଖାଇବା, ବାନ୍ଧିବା ଜାଗାରେ ରାକ୍ଷୀ ବାନ୍ଧିବୁନୁ। ଦେଲୁ ମତେ ବାଟି।
ଭଲ ଲାଗୁଛି।
ଜାଣିଲୁ, ଏ ବାନୁରି ପଳେଇ ଆଇଛି। ଏଠି ଜଲେବି ଖାଉଛି, କିନ୍ତୁ ମୋ ହାତରେ ରାକ୍ଷୀ ବାନ୍ଧିବାକୁ ମନା କରୁଛି।
ସେ କହୁଛି ଜଲ୍ଦି
ତ ରାକ୍ଷୀ କାହିଁ ଆଇଛି? ରାକ୍ଷୀ ଘରେ ଅଛି, ଯା ନେଇକି ଆସିବୁ, ଯା ନେଇକି ଆ।
ତମ ମା ହଁ।
କେତେବେଳେ ଆସିବ?
5ଟା ଆସିବ।
ଆଉ ଟିକେ ଗଲେ ଆସିବ। ମୋ ହାତରେ
ଛିଡ଼ା।
ବିଲେଇକି ଆମର ଗୋଟେ ଥଣ୍ଡା ଦେଇଦେବା। ତୁ ରାକ୍ଷୀ ବାନ୍ଧିଲେ ଥଣ୍ଡା ପିଇବୁ, ହେଲା? କିଏ ବାନ୍ଧିଲା ତୋ ହାତରେ? କିଏ ବାନ୍ଧିଲା ତୋ ହାତରେ? ତୁଳା ହାତି ବାନ୍ଧି ଦେଇଛି। ଗାଈ ରାକ୍ଷୀ ବାନ୍ଧିଛି। ଏଇ ତୁ ଏନ୍ତା ବାନ୍ଧୁନୁ, ଏନ୍ତିଆ ଲାଡି ଭଳିଆ ବାନ୍ଧୁନୁ। ହେଇ ଡାକୁଛି ଦାଦା, ମାମା ଡାକୁଛି, ଥଣ୍ଡା ଆଣିଛି ପିଇବୁ।
ଦେଖ ବିଲେଇ ଭାଇ ହାତରେ କଣ ରାକ୍ଷୀ ବାନ୍ଧିନି?
ସେଇ ବାନ୍ଧିଲା।
ଚାଉଳ ଏମିତି କାଲି ପିଣ୍ଡ ନୁହେଁ କି? ଦୀପାହାର।
କିଏ ଭାଇ ଭଉଣୀ ବାନ୍ଧିଲା, ଦି ଭଉଣୀ ବାନ୍ଧିଲା।
ମିଠା ଦେଲି ତତେ, ନେ ଖା, ଆଁ କର।
ପଇସା ଦେ। ଏ ଯା ତୁ ଏ ତମ କଣ?
ପଇସା ଦେ। ରାକ୍ଷୀ ବାନ୍ଧିଲି, ପଇସା ଦଉନୁ।
ପଇସା ଦେ। ସେ କିଛି କହୁନି। ଯା। ବିଲେଇ ଓଇ, ଆଉ ଗୋଟେ କିଏ ବାନ୍ଧିଲା ତୋ ହାତରେ? ତୁ ରାନୀ, ମୁଁ ବାନ୍ଧିଦେବି ତୋ ହାତରେ? ଆଁ, ବିଲେଇ ବାନ୍ଧିଛି ରାକ୍ଷୀ। କାଇଁ ତୋ ରାକ୍ଷୀ ଯାଉନୁ ଆଣିବୁ, ବାନ୍ଧିବୁନୁ? ମୋ ହାତରେ ବାନ୍ଧିବୁନୁ? ରାକ୍ଷୀ ବାନ୍ଧିବୁନୁ? ବିଲେଇ ପଡ଼ି ଗୋଡ଼ ଭାଙ୍ଗୁ, ଭାଙ୍ଗି ଯାଉ, ଭାଙ୍ଗି ଯାଉ ଗୋଡ଼। ଯା ବାନ୍ଧିବୁ। ରାଣୀ ଭାଉଜ ଅତି ଭେଳିକି ବାହା କରୁଛି ସିଏ। ତୁ କଣ ବାନ୍ଧିବୁନୁ? ଯାଉନୁ ଆଣିବୁ, ଯାଉନୁ। ମୋ ଭଳିଆ କେହି ନଥିବେ, ମାଗିକି ବାନ୍ଧିଛି। ଯାଉନୁ ଏ ବିଲେଇ, ଯାଉନୁ ରାକ୍ଷୀ ଆଣିବୁ। ଯା ନେଇକି ଆ କିଣିକି ଦୋକାନରୁ ଯା। ଗଲା କିଣିକି ଆଣିବାକୁ। ପାନି ଏବେ ଏଠି ବା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଆଜି ଗୋଟେ ପିଠା ହେବ ଆମର। ଖୁସିରେ ପଳେଇଲୁ। ମୁଁ ଯାଉଛି ନେଇକି ଆସିବି, ତୋତେ ଦେବିନି। ଦେଖ, ମୁଁ ଯାଉଛି ନେଇକି ଆସେ ନା, ମୁଁ ଯାଉଛି ନେଇକି ଆସେ। ହେୟା ନା, ହେୟା ନା, ଏଇ ଆମର କଦଳୀ ପତ୍ର ଥୁଆ ହେଇଛି, ହେଲା। ଆମ ପିଣ୍ଡ ବୋଉର ଆଜି ଭୋଜି ହବ ଏଇନା, ଗଣେଶ ଆସିବ। ହଁ ହଁ, ମୁଁ ଆଜି ନେଇକି ଆସେ ଥଣ୍ଡା, ହେଲା। କଦଳୀ ପତ୍ର ଥୁଆ ହେଇଛି। ହଁ, ନେଇକି ଆସେ, ଯାଉଛି ନେଇକି ଆସି, ଆମେ ପିଇବୁ, ତୋତେ ଦବୁନୁ। ନେଇକି ଆସେ ଥଣ୍ଡା। ହଁ, ତୁ ପିଇବୁ, ମୁଁ ଜାଣିଛି ପ୍ରବଳ ରୋଲ ତୋର, ସିଏ କାହିଁ ପିଇବ? ଯା ଯା ଆଣିବୁ, ଡାକୁଛନ୍ତି ତତେ, ଯା। ଆଁ, ନାଇଁ, ମୁଁ ଦେବିନି। ଯୋଉ ତୁ ଡାକିଲୁ, ଏକ ଦୁଇ ଡାକିଲୁ, ଡାକେ ଡାକେ, ଆଇସ୍କ୍ରିମ୍ ଦେବି। ଡାକିଲୁ ଏକ ଦୁଇ, ଡାକିଲୁ ଏକ ଦୁଇ। ହଁ, ଡାକେ ଏକ ଦୁଇ। ବୁଝିଲେ, କୁଆଡ଼େ ଯାଉଛୁ?
ହଁ, ଯାଇ ମାଙ୍କଡ଼ ଅଛି ଯେ। କୁଆଡ଼େ ଯାଉଛୁ?